ସାଙ୍ଗର ଛୁରା ମାଡ଼ରେ ସାଙ୍ଗର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା କେଛୁପାଣି ଗାଁରେ। କୌଣସି କାରଣରୁ ସାଙ୍ଗଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ଆଉ ପରେ ବଚସାରୁ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ତୀବ୍ର ହେବାରୁ ଛୁରା ମାଡ଼ ହୋଇଥିଲା। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଗୋବିନ୍ଦପୁର ଓ ପରେ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସୁନ୍ଦରଗଡ଼ ହସ୍ପିଟାଲରେ ଜଣକୁ ଡାକ୍ତର ମୃତ ଘୋଷଣା କରିଥିଲେ, ଆଉ ଜଣକୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ହୋଲି ଖେଳ ପରେ କେଛୁପାଣି ଗାଁର ଚିନ୍ମୟ ହାତୀ ଆଉ ଦୀପକ ସୁନାନୀଙ୍କ ସହ ପ୍ରମୋଦ ମହାନନ୍ଦଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଦୁଇ ଯୁବଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହି ଛୁରାମାଡ଼ରେ ଚିନ୍ମୟ ହାତୀ ଓ ଦୀପକ ସୁନାନୀ ଗୁରୁତର ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଚିନ୍ମୟ ହାତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସାଙ୍ଗର ଛୁରାମାଡ଼ରେ ସାଙ୍ଗର ମୃତ୍ୟୁ। ତପନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ତପନ, ଯାହାକି ସାଙ୍ଗ ଛୁରାମାଡ଼ରେ ଜଣେ ଆହତ, ଜଣେ ମୃତ, ତ କୋଉ ଘଟଣାକୁ ନେଇ ଏମିତି ବଚସା ହେଲା? ଗୋଟେ ହୋଲି ଭଳି ଦିନରେ ସମସ୍ତେ ରଙ୍ଗ ଖେଳରେ ଯେତେବେଳେ ମସଗୁଲ ଥିଲେ, ବ୍ୟସ୍ତ ଥିଲେ, ତ ସେତେବେଳେ ଘଟିଛି ଏଭଳି ଗୋଟିଏ ଘଟଣା।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ସାରା ରାଜ୍ୟ ସାରା ଦେଶ ହୋଲି ଖେଳରେ ଉତ୍ସବ ମୁଖର ଥିଲାବେଳେ, ହୋଲି ପାଳନ କରୁଥିଲା ବେଳେ, ହୋଲି ବହୁତ ଆନନ୍ଦ ଉତ୍ସବରେ ପାଳନ କରୁଥିଲା ବେଳେ ବାମରା ବ୍ଲକର ଯୋଉ ଗୋବିନ୍ଦପୁର ଥାନା ଅଛି କେଛୁପାଣି ଗାଁରେ କିଛି ସାଙ୍ଗମାନେ ହୋଲି ଖେଳିଥିଲେ ମିଶିକି। ଏବଂ ହୋଲି ଖେଳି ସାରିଲା ପରେ ସେମାନେ ସାଙ୍ଗ ହେଇ ଗାଧେଇ ପାଧେଇକି ସେମାନେ ତାପରେ ସଜବାଜ ହେଇଥିଲେ ଏବଂ କିଛି ପ୍ରୋଗ୍ରାମ କରିଥିଲେ, ଅନ୍ୟ କିଛି ପ୍ରୋଗ୍ରାମ କରିଥିଲେ। କିନ୍ତୁ ସେଇ ପ୍ରୋଗ୍ରାମ ଭିତରେ ତାଙ୍କର କିଛି ଗଣ୍ଡଗୋଳ ହେଇଥିଲା ଦୁଇ ସାଙ୍ଗଙ୍କ ମଧ୍ୟରେ। ପ୍ରଥମେ ଦୁଇ ସାଙ୍ଗ ଯେତେବେଳେ ଗଣ୍ଡଗୋଳ ହେଇଥିଲା ବିଜୟଲକ୍ଷ୍ମୀ, ସେତେବେଳେ ଜଣେ ଉତ୍ତ୍ୟକ୍ତ ହେଇ ତା ସାଙ୍ଗକୁ ଡାକିଥିଲା, ଆଉ ଗୋଟେ ସାଙ୍ଗକୁ ଡାକିଥିଲା ଏବଂ ସମସ୍ତେ ମିଶି ସଂଘବଦ୍ଧ ହିସାବରେ ଦୁଇ ତିନି ଜଣ ମିଶିକି ଗୋଟେ ସାଙ୍ଗକୁ ଆକ୍ରମଣ କରିଥିଲେ। ତାକୁ ଛଡାଇବାକୁ ଯାଇ ଆଉ ଗୋଟେ ସାଙ୍ଗ ମଧ୍ୟ ଛୁରାମାଡ଼ର ଶିକାର ହେଇଥିଲା। ତେବେ ଦୁଇ ଜଣ ଯେତେବେଳେ ଛୁରାମାଡ଼ ଶିକାର ହେଇଥିଲେ, ଦୁଇ ଜଣଙ୍କୁ ପ୍ରଥମେ ଗୋବିନ୍ଦପୁର ଡାକ୍ତରଖାନା ଏବଂ ନିଆଯାଇଥିଲା। ଗୋବିନ୍ଦପୁର ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହେଇଥିଲା, ଆଉ ଜଣେ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼କୁ ଟ୍ରାନ୍ସଫର କରାଯାଇଛି, ରେଫର କରାଯାଇଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। କିନ୍ତୁ ବିଜୟଲକ୍ଷ୍ମୀ, ପୋଲିସର କହିବା ହିସାବରେ ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ ସେମାନେ କାହିଁକି କେଉଁ ପରିସ୍ଥିତିରେ ଏଭଳି ଗଣ୍ଡଗୋଳ, ସାଙ୍ଗ ସାଙ୍ଗ ମଧ୍ୟରେ ସବୁ ଭଲ ଥିଲା, କାହିଁକି ଏଭଳି ଅବସ୍ଥା ଉପୁଜିଲା ଓ କଣ ପାଇଁ ସେମାନେ ଏସବୁ ହେଉଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ନିହାତି ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତପନ ତମାମ ସୂଚନା ପାଇଁ।